NCL Madhya Pradesh ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। NCL Madhya Pradesh ତରଫରୁ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଓ ଟେକ୍ନିସିଆନ୍ ପଦବୀ ପାଇଁ 512ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ENT ପାଇଁ 7ଟି ଓ ମେକାନିକାଲ ପାଇଁ 72ଟି, ଟେକ୍ନିସିଆନ୍ ଫିଟର ପାଇଁ 149ଟି, ଇଲେକ୍ଟ୍ରିସିଆନ୍ ପାଇଁ 174ଟି, ଟର୍ନର ପାଇଁ 19ଟି, ମେକାନିଷ୍ଟ ପାଇଁ 8ଟି ଓ ୱେଲ୍ଡର ପଦବୀ ପାଇଁ 23ଟି, ଏମିତି ସର୍ବମୋଟ 512ଟି ସ୍ଥାନ ଖାଲି ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ ଡିପ୍ଲୋମା କରିଥିବା ଆବଶ୍ୟକ ଓ ଟେକ୍ନିସିଆନ୍ ପଦବୀ ପାଇଁ ପ୍ରାର୍ଥୀ ITI କରିଥିବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 30 ବର୍ଷ। ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ, ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 3 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଇଛି। ନିବେଦନ ଶୁଳ୍କ ରହିଛି 500 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମ, ଏକ୍ସ ସର୍ଭିସମ୍ୟାନ୍ ଓ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: କେବଳ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀ ଆବେଦନ କରିପାରିବେ। www.nclcil.in ୱେବସାଇଟ୍ରେ ଅନଲାଇନ୍ ଆବେଦନ ପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ କରିବାର ଅନ୍ତିମ ତିଥି ହେଉଛି 25 ଅଗଷ୍ଟ 2020। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।